ପ୍ରଭୁ ଯେତେବେଳେ ପ୍ରଥମତଃ ଆବିର୍ଭାବ ହେଲେ, ଅନେକ ବ୍ୟାଧି, କୋଷ୍ଠବ୍ୟାଧି, ସେତେବେଳେ ତ ଔଷଧ ନଥିଲା, ଅନେକ କୋଷ୍ଠବ୍ୟାଧି ଲୋକ ଏଠି ଉଦ୍ଧାର ହୋଇଛନ୍ତି। ଇଏ କ୍ୟାନ୍ସର ରୋଗୀ ମଧ୍ୟ ଭଲ ହୋଇଛନ୍ତି। ଇଏ ପ୍ରଭୁଙ୍କ ପାଦୁକ ପାଇଲେ ଯିଏ ଆସୁ, ରୋଗୀ ଭୋଗୀ ତ୍ୟାଗୀ ଯିଏ ଆସୁ, ତାକୁ ସନ୍ତୋଷଜନକ କରନ୍ତି ପ୍ରଭୁ। ଯିଏ ଯାହା ମାଗିଛି ପ୍ରଭୁ ଅକୁଣ୍ଠିତ ଚିତ୍ତରେ ଦେଇଛନ୍ତି। ଏଇଭଳି ଅନେକ ଲୋକ ଆସିଛନ୍ତି ଦରିଦ୍ର ପ୍ରକୃତିର ହେଇ, ବର୍ତ୍ତମାନ ସେ କୋରଡ଼ପତି। ଯେ ପ୍ରଭୁ ଏମିତି ଦେଇଛନ୍ତି ତାକୁ, ଯାହାଦ୍ୱାରା କି ଇଏ ଜଣେ ଢେଙ୍କାନାଳର ଯିଏକି ଆସିଥିଲା କୋଷ୍ଠବ୍ୟାଧି, ତାର ନଖ ନଥିଲା, ଆଙ୍ଗୁଠି ନଥିଲା, ଛିଣ୍ଡି ଯାଇଥିଲା। ସିଏ ଆସି ଅନୁସରଣ ରହିଲା ପ୍ରଭୁଙ୍କ ପାଖରେ ଯେ ପ୍ରଭୁ ମୋତେ ଭଲ କରିଦିଅ। ପଣ୍ଡାମାନେ ଦେଖିଲେ ଯେ ରକ୍ତ ଛିଟା ସବୁଆଡ଼େ ପଡ଼ିଲା, ତାକୁ ବିଦା କରିଦେଲେ। ସିଏ ଯାଇ ନିକାଞ୍ଚ ଜଙ୍ଗଲରେ ପଡ଼ିଲା। ତେଣୁ ଯେତେବେଳେ ମାସେ, 2 ମାସ, 3 ମାସ ବେଳକୁ ବାହାରିକି ଆଇଲା, ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସୁରକ୍ଷା, ତାର ଆଉ କେଉଁଠି କ୍ଷୁଣ୍ଣ ନାହିଁ କି ନଖ ସବୁ ଯାକ ଅଛି, ଆଙ୍ଗୁଠି ଅଛି। ତେଣୁ ପ୍ରଭୁ ଅନେକ ରୋଗୀମାନଙ୍କୁ ଭଲ କରିଛନ୍ତି। ଯିଏ ଯାହା ଶ୍ରଦ୍ଧା ବିଶ୍ୱାସ ଭକ୍ତିରେ ଯିଏ ଡାକିଛି, ସେ ନିଶ୍ଚିତ ପାଇଛି। ଯିଏ ଆସୁଛି ଦେଖିବା ପାଇଁ, ସିଏ ଠାକୁର ଦେଖା ଦେଉଛନ୍ତି। ଯିଏ ଖୋଜିଛି ପ୍ରଭୁଙ୍କୁ, ପ୍ରଭୁ ନିଶ୍ଚିତ ତାକୁ ଦେଖା ଦେଇଛନ୍ତି, ଅନେକ ରୋଗ ଭଲ କରିଦେଇଛନ୍ତି। ଅଲୌକିକ ମହିମା ପ୍ରଭୁଙ୍କର।